ଲୋକମାନେ ଆଗାମୀ ଦିନରେ ଶରୀରରେ ଏସି ବା ଏୟାର କଣ୍ଡିସନର ଲଗାଇ ପାରିବେ। ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏ ପ୍ରକାରର ଏକ ଭିଡିଓ ସେୟାର କରାଯାଇଛି। ଏଥିରେ କୁହାଯାଇଛି, ସୋନି ପକ୍ଷରୁ ଶରୀରରେ ପିନ୍ଧି ହେବା ଭଳି ଏକ ଏସିର ବିକାଶ କରାଯାଇଛି। ଏହି ଡିଭାଇସ୍ ନିର୍ମାଣ ପାଇଁ ଏକ କ୍ରାଉଡ୍ ଫଣ୍ଡିଂ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ଏସିର ପଛପଟେ ଏକ ପ୍ୟାନେଲ ରହିଛି, ଯାହାର ନାମ ରିଅନ୍ ପକେଟ୍ ରଖାଯାଇଛି। ଏହି ଏସିର ଆକାର ମୋବାଇଲ ଫୋନ୍ଠାରୁ ମଧ୍ୟ ଛୋଟ ହେବ ବୋଲି ଦାବି କରାଯାଉଛି। ତେବେ ଏହି ଏସିକୁ କେବଳ ଏକ ସ୍ୱତନ୍ତ୍ର ଧରଣର ସାର୍ଟ ତଳେ ପିନ୍ଧାଯାଇପାରିବ। ସାର୍ଟକୁ ମଧ୍ୟ ଏସି ସହିତ ବିକ୍ରି କରାଯିବ। ଏସିର ତାପମାତ୍ରାକୁ ସ୍ମାର୍ଟଫୋନ୍ ମାଧ୍ୟମରେ ନିୟନ୍ତ୍ରିତ କରାଯିବ। କାର୍ ଏବଂ ୱାଇନ୍ କୁଲରରେ ଯେଉଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରାଯାଇଥାଏ, ଉକ୍ତ ଏସିରେ ସେହି ପ୍ରଯୁକ୍ତି ବ୍ୟବହାର କରାଯାଇଛି ବୋଲି ଭିଡିଓରେ କୁହାଯାଇଛି। ଏହି ପ୍ରକଳ୍ପ ପାଇଁ 2 ଦିନ ମଧ୍ୟରେ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ $2 ଲକ୍ଷ ସଂଗ୍ରହ କରାଯାଇ ସାରିଲାଣି। ଏହି ଏସିର ମୂଲ୍ୟ $130 ବା ପ୍ରାୟ 9,200 ଟଙ୍କା ରହିବ। ତେବେ ଏହି ଏସି କେବଳ ଜାପାନରେ ବିକ୍ରି ହେବ ବୋଲି ଜଣାପଡ଼ିଛି। Bureau report, Important News Odisha.